କୁ 100 ସପ୍ତାହ ହେଲା ଗପ ଶୁଣାଉଥିବାରୁ ବୋଉ, ତତେ thank you so much. ହଁ ବୋଉ, ତୁ 100 କଣ, ଆମକୁ ହଜାରଟି ଗପ ଶୁଣା। ଭଗବାନ କରନ୍ତୁ ସେମିତି ହେଉ। ମୋ ଗପ ଶୁଣୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ବୋଉ, ଆଜି ତୁ ଓମେନ୍ସ ଡେ ଉପରେ ଗପଟା କହିବୁ ନା? ହଁ ବୋଉ, ଆଜି ରାଣୀ ଗପ ଶୁଣିବା। ଆଜିର ଗପ ଆରମ୍ଭ ହେଉ। ହଉ, ଆଜିର ଗପ ଶୁଣ। ଉତ୍ତରାଙ୍ଗ ବଂଶର ରାଜା ଓ ରାଣୀଙ୍କର ଜଣେ ସୁନ୍ଦର ରାଜକୁମାରୀ ଥିଲା। ତାର ନାମ ହେଲା ସାହିବା। ସାହିବା ଦେଖିବାକୁ ବହୁତ ସୁନ୍ଦର ଥିଲା। ସାହିବା ସବୁବେଳେ ତାର ସ୍ୱପ୍ନର ରାଜକୁମାର ବିଷୟରେ ଭାବୁଥିଲା, କେମିତି ଜଣେ ସୁନ୍ଦର ରାଜକୁମାର ଆସିବ ଓ ତାକୁ ରାଣୀ କରିନେବ। ସାହିବା ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ, ରାଣୀ ହେବ। ଦେଖୁ ଦେଖୁ କିଛି ବର୍ଷ ବିତିଗଲା। ଏହା ମଧ୍ୟରେ ସାହିବା ମଧ୍ୟ ବଡ଼ ହୋଇଗଲା। ସେ ଯେମିତି ସ୍ୱପ୍ନ ଦେଖୁଥିଲା, ଦିନ ଆସିଲା, ପୁରା ସେମିତି ହେଲା। ତାର ସ୍ୱପ୍ନର ରାଜକୁମାର କଳା ଘୋଡ଼ା ଚଢ଼ି ତାଙ୍କ ରାଜ୍ୟକୁ ଆସିଲା। ସେ ଉତ୍ତରାଙ୍ଗ ରାଜାଙ୍କୁ ତାଙ୍କ ରାଜକୁମାରୀର ହାତ ମାଗିଲା। ରାଜକୁମାରୀ ସାହିବା ଏହା ଦେଖି ବହୁତ ଖୁସି ହୋଇଗଲା। ତାର ସ୍ୱପ୍ନ ସତ ହେବାକୁ ଯାଉଥିଲା। କିନ୍ତୁ ରାଜା ଏହି ପ୍ରସ୍ତାବରେ ରାଜି ହେଲେ ନାହିଁ। ରାଜା କହିଲେ, ମୋ ରାଜକୁମାରୀକୁ ବିବାହ କରିବା ପାଇଁ ମୁଁ ସ୍ୱୟଂବର କରିବି। ଯିଏ ସ୍ୱୟଂବରରେ ଜିତିବ, ସେ ରାଜକୁମାରୀ ସାହିବାଙ୍କୁ ବିବାହ କରିବ। କିନ୍ତୁ ରାଜକୁମାରୀ ସାହିବାଙ୍କୁ ତ ସେହି ସୁନ୍ଦର ରାଜକୁମାର ସାଙ୍ଗରେ ପ୍ରେମ ହୋଇଯାଇଥିଲା। ଏହି କଥା ରାଜକୁମାରୀ ସାହିବା ତାଙ୍କ ବାପାଙ୍କୁ ଯାଇ କହିଲେ। ହେଲେ ଉତ୍ତରାଙ୍ଗ ରାଜା କହିଲେ, ସେ ରାଜକୁମାରକୁ ପରଖିଲା ପରେ ହିଁ ବିବାହ କରାଇବେ। ସେ ଖାଲି ସୁନ୍ଦର ନୁହେଁ, ବରଂ ତାଙ୍କ ଝିଅ ପାଇଁ ଯୋଗ୍ୟ ମଧ୍ୟ ହୋଇଥିବା ଦରକାର। ରାଜକୁମାରୀ ମନ ଦୁଃଖରେ ଥିଲେ। ଏହି ସମୟରେ ରାଜକୁମାର ସାହିବାକୁ ନିଜର ବଶୀଭୂତ କରିନେଲେ। ଏହି ବଶୀଭୂତ କାରଣରୁ ସେ ରାଜମହଲ ଛାଡ଼ି ସେହି ସୁନ୍ଦର ରାଜକୁମାରଙ୍କ ସହିତ ଦେଶ ଛାଡ଼ି ଚାଲିଗଲେ। ରାଜକୁମାର ସାହିବାକୁ ନେଇ ତାଙ୍କ ମହଲକୁ ଗଲେ। ସାହିବା ଭାବୁଥିଲା, ଏଠାରେ ତାର ରାଜକୀୟ ଢଙ୍ଗରେ ବାହାଘର ହେବ ଓ ସେହି ସୁନ୍ଦର ରାଜକୁମାରଙ୍କର ରାଣୀ ହେବ। କିନ୍ତୁ ସେମିତି କିଛି ହେଲା ନାହିଁ। ସେହି ସୁନ୍ଦର ରାଜକୁମାର ସାହିବାକୁ ରାଣୀ ନୁହେଁ, ଚାକରାଣୀ ସଜାଇ ଦେଲେ। ସେ ଉତ୍ତରାଙ୍ଗ ରାଜାଙ୍କର ଶତ୍ରୁ ଥିଲା। ସେପଟେ ଉତ୍ତରାଙ୍ଗ ରାଜା ଓ ରାଣୀଙ୍କୁ ମଧ୍ୟ ବନ୍ଦୀ କରି ନିଆଯାଇଥିଲା। ସାହିବାଙ୍କୁ ଏହା କହି ଡରାଇ ରଖାଯାଇଥିଲା ଯେ ସେ ଯଦି ଏଠାରେ ଚାକରାଣୀ ହୋଇ ନ ରହିବ, ତେବେ ତାଙ୍କ ବାପା ମାଙ୍କର ହତ୍ୟା କରିଦିଆଯିବ। ସେପଟେ ରାଜା ଓ ରାଣୀଙ୍କୁ ମଧ୍ୟ ରାଜକୁମାରୀ ସାହିବାଙ୍କର ସୁରକ୍ଷା ପାଇଁ ଚୁପ୍ ରହିବାକୁ କୁହାଗଲା। ବର୍ତ୍ତମାନ ଉତ୍ତରାଙ୍ଗ ରାଜ୍ୟ ସେହି ଦୁଷ୍ଟ ରାଜକୁମାରଙ୍କ କବଳରେ। ରାଜକୁମାରୀ ସାହିବା ସବୁବେଳେ ମନ ଦୁଃଖରେ ରହୁଥିଲା ଓ ନିଜର ଅସହାୟତା ପାଇଁ ବହୁତ କାନ୍ଦୁଥିଲା। କିନ୍ତୁ ଦିନେ ରାତିରେ ସୁଯୋଗ ଦେଖି ସାହସ ବାନ୍ଧି ରାଜକୁମାରୀ ସାହିବା ସେଠାରୁ ଖସି ପଳାଇଲେ। ସେ ତାଙ୍କ ରାଜ୍ୟକୁ ଯିବା ବାଟରେ ଅନେକ ଅସୁବିଧାର ସମ୍ମୁଖୀନ ହେଲେ। ପ୍ରଥମେ ଗୋଟିଏ ଜଙ୍ଗଲ ପଡ଼ିଲା। ସେଠାରେ ତାଙ୍କ ପଛରେ ବାଘଟିଏ ପଡ଼ିଗଲା। ବାଘ ପଡ଼ିଥିବା ଯୋଗୁଁ ସେ କ୍ଷିପ୍ର ବେଗରେ ଘୋଡ଼ା ଚଲେଇ ସେଠାରୁ ଚାଲିଗଲେ। ସାହିବା ଭାବିଲା, ସେ ତ ଆଗରୁ ଏତେ ଜୋରରେ କେବେ ଘୋଡ଼ା ଚଲେଇ ନଥିଲେ, କିପରି ଚଲାଇଲେ? ଏହା ପରେ ତାଙ୍କ ରାସ୍ତାରେ ନିଆଁ ଆସିଲା। ସେ ତାକୁ ମଧ୍ୟ ପାର କରିଦେଲେ। ଯେତେ ବଡ଼ ଝଡ଼ ଆସିଲେ ମଧ୍ୟ ସେ ତାକୁ ପାର କରି ତାଙ୍କ ରାଜ୍ୟରେ ପହଞ୍ଚିଲେ। ତାଙ୍କ ରାଜ୍ୟରେ ପହଞ୍ଚି ଦେଖିଲେ, ତାଙ୍କ ରାଜ୍ୟକୁ ଶତ୍ରୁମାନେ କବ୍ଜା କରି ରଖିଛନ୍ତି। ଲୋକଙ୍କ ଉପରେ ଅନେକ ଅତ୍ୟାଚାର ହେଉଥିଲା। ଏହି ସମୟରେ ସାହିବା ଡରି ନଯାଇ ସାହସର ସହିତ ସେଠାରେ ଏକାକୀ ଲଢ଼େଇ କଲେ। ରାଜକୁମାରୀ ସାହିବାଙ୍କର ଏତେ ସାହସ ଦେଖି ରାଜ୍ୟର ଅନ୍ୟ ଲୋକ ମଧ୍ୟ ଏହି ଲଢ଼େଇରେ ସାହିବାଙ୍କୁ ଯୋଗଦେଲେ। ଶେଷରେ ସାହିବାଙ୍କର ବିଜୟ ହେଲା। ସେ ଉତ୍ତରାଙ୍ଗ ରାଜା ଓ ରାଣୀଙ୍କୁ ମଧ୍ୟ ଉଦ୍ଧାର କଲେ। ରାଜ୍ୟର ସମସ୍ତ ଲୋକ ରାଜକୁମାରୀ ସାହିବାଙ୍କର ଜୟ ଜୟକାର କରୁଥିଲେ। ଉତ୍ତରାଙ୍ଗ ରାଜା ସାହିବାର ସାହସିକତା ଦେଖି ତାକୁ ରାଜଭାର ଦେଲେ। ଆଜିଠାରୁ ସାହିବା ହେଲେ ଉତ୍ତରାଙ୍ଗର ରାଣୀ। ଏହିପରି ସାହିବା ବିନା ରାଜାରେ ମଧ୍ୟ ରାଣୀ ହୋଇପାରିଲେ। ଗପଟି କେମିତି ଲାଗିଲା? ବହୁତ ବଢ଼ିଆ ଗପ। କେବଳ ରାଜାଙ୍କର ସ୍ତ୍ରୀଙ୍କୁ ରାଣୀ କୁହାଯାଏ ନାହିଁ। ରାଜ୍ୟର ମୁଖିଆ କେବଳ ରାଜା ନୁହେଁ, ରାଣୀ ମଧ୍ୟ ହୋଇପାରିବେ।
ସବୁ ଝିଅମାନେ କାନ୍ଦୁରି ନ ହୋଇ ସାହସୀ ହୁଅ, ନିଜ ପାଇଁ ନିଜେ ଠିଆ ହୁଅ। କାହିଁକି କୋଉ ପୁଅକୁ ଅନେଇଛ ଯେ?
ହଁ, ଆଜି ଏହି ଓମେନ୍ସ ଡେରେ ମୁଁ ସବୁ ଝିଅଙ୍କୁ କହିବାକୁ ଚାହେଁ, ତୁମେ ନିଜେ ଯୋଗ୍ୟ ଓ ସାହସୀ ହୁଅ। ଓ ସବୁ ବାପା ମାଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହେଁ, ଆପଣ ଆପଣଙ୍କ ଝିଅକୁ ଦୁର୍ବଳ ଭାବନ୍ତୁ ନାହିଁ। ଦରକାର ପଡ଼ିଲେ ଆପଣଙ୍କ ଝିଅ ଆପଣଙ୍କର ଶକ୍ତି ହେବ। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।